ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଯୁଦ୍ଧର ପରିସମାପ୍ତି ପରେ ଉପଗୁପ୍ତଙ୍କ ପ୍ରଭାବରେ ଯେଉଁ ସମ୍ରାଟଙ୍କ ମଧ୍ୟରେ ଏକ ଐତିହାସିକ ପରିବର୍ତ୍ତନ ଆସିଥିଲା, ସେହି ମୌର୍ଯ୍ୟବଂଶୀୟ ସମ୍ରାଟ ଅଶୋକଙ୍କର ଧର୍ମନୀତି ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଶିଳାଲେଖରୁ ଜଣାଯାଏ ଯେ ଅଶୋକ କଳିଙ୍ଗ ଯୁଦ୍ଧ ପରେ ନିଜର ବ୍ୟକ୍ତିଗତ ଧର୍ମରେ ପରିବର୍ତ୍ତନ ଆଣିଥିଲେ? ଉତ୍ତର, ଭବ୍ରୁ ଶିଳାଲେଖରୁ। ପ୍ରଶ୍ନ 2, ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ପ୍ରତି ଆକର୍ଷିତ ହୋଇଥିବା କଥା କେଉଁ ଶିଳାଲେଖରୁ ମୁଖ୍ୟତଃ ଜଣାଯାଏ? ଉତ୍ତର, ଭବ୍ରୁ ଶିଳାଲେଖରୁ। ପ୍ରଶ୍ନ 3, କଳିଙ୍ଗ ଯୁଦ୍ଧ ପୂର୍ବରୁ ସମ୍ରାଟ ଅଶୋକ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର, ବ୍ରାହ୍ମଣ ଧର୍ମାବଲମ୍ବୀ ଥିଲେ। ପ୍ରଶ୍ନ 4, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର, ବୌଦ୍ଧ ଧର୍ମ। ପ୍ରଶ୍ନ 5, କେଉଁ ସନ୍ନ୍ୟାସୀଙ୍କ ପ୍ରଭାବରେ ଅଶୋକ କଳିଙ୍ଗ ଯୁଦ୍ଧ ପରେ ଖଡ଼ଗ ତ୍ୟାଗ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ଉତ୍ତର, ଉପଗୁପ୍ତଙ୍କ ପ୍ରଭାବରେ। ପ୍ରଶ୍ନ 6, ଅଶୋକଙ୍କର ଧର୍ମନୀତିର ମୂଳ ମନ୍ତ୍ର କ'ଣ ଥିଲା? ଉତ୍ତର, ବ୍ୟକ୍ତିର ଶୁଦ୍ଧତା ଏବଂ ସାମାଜିକ ସମୃଦ୍ଧି। ପ୍ରଶ୍ନ 7, ଅଶୋକ ବ୍ୟକ୍ତିର ଶୁଦ୍ଧିକରଣ ପାଇଁ କାହାକୁ କେନ୍ଦ୍ରବିନ୍ଦୁ ବୋଲି ମନେ କରୁଥିଲେ? ଉତ୍ତର, ପରିବାରକୁ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ପରିବାରକୁ ବ୍ୟକ୍ତିର ଶୁଦ୍ଧିକରଣ ପାଇଁ ଅଶୋକ ଗୁରୁତ୍ୱ ଦେଇଥିଲେ? ଉତ୍ତର, କାରଣ ପରିବାର ଶୁଦ୍ଧି ହେଲେ ତାହା ଗୋଷ୍ଠୀକୁ ପ୍ରଭାବିତ କରିପାରେ। ପ୍ରଶ୍ନ 9, ଗୋଷ୍ଠୀ ଶୁଦ୍ଧିକରଣତାକୁ କାହିଁକି ଅଶୋକ ଗୁରୁତ୍ୱ ପ୍ରଦାନ କରିଥିଲେ? ଉତ୍ତର, ଗୋଷ୍ଠୀ ଶୁଦ୍ଧିକରଣ ଦ୍ୱାରା ସମଗ୍ର ରାଜ୍ୟର ଶୁଦ୍ଧିକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ ବୋଲି ଅଶୋକ ବିଶ୍ୱାସ କରୁଥିଲେ। ପ୍ରଶ୍ନ 10, ଅଶୋକ ତାଙ୍କର କେଉଁ ଶିଳାଲେଖରେ ପାରିବାରିକ ଶୃଙ୍ଖଳା ପ୍ରତି ଗୁରୁତ୍ୱ ପ୍ରଦାନ କରିଛନ୍ତି? ଉତ୍ତର, ଦ୍ୱିତୀୟ ଏବଂ ସପ୍ତମ ଶିଳାଲେଖ। ପ୍ରଶ୍ନ 11, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ଦିଗ୍ବିଜୟ ନୀତି କେଉଁ ନୀତିରେ ପରିଣତ ହୋଇଥିଲା? ଉତ୍ତର, ଧର୍ମ ବିଜୟ ନୀତି। ପ୍ରଶ୍ନ 12, ଅଶୋକଙ୍କର ଧର୍ମନୀତିର ଚାରିଗୋଟି ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ପ୍ରେମ, ସତ୍ୟ, ଶାନ୍ତି ଓ ଅହିଂସା। ପ୍ରଶ୍ନ 13, ଲ ପାଇଟିର ପ୍ରସାର କିଏ କରିଥିଲେ? ଉତ୍ତର, ସମ୍ରାଟ ଅଶୋକ କରିଥିଲେ। ପ୍ରଶ୍ନ 14, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ବିହାର ଯାତ୍ରା କେଉଁ ଯାତ୍ରାରେ ପରିଣତ ହୋଇଥିଲା? ଉତ୍ତର, ଧର୍ମଯାତ୍ରାରେ ପରିଣତ ହୋଇଥିଲା। ପ୍ରଶ୍ନ 15, ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଅଶୋକ କେଉଁମାନଙ୍କୁ ନିଯୁକ୍ତ କରିଥିଲେ? ଉତ୍ତର, ଧର୍ମ ମହାମାତ୍ରମାନଙ୍କୁ। ପ୍ରଶ୍ନ 16, ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଅଶୋକ କେଉଁମାନଙ୍କୁ ଶ୍ରୀଲଙ୍କାକୁ ପ୍ରେରଣ କରିଥିଲେ? ଉତ୍ତର, ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ। ପ୍ରଶ୍ନ 17, ଅଶୋକଙ୍କର ଧର୍ମନୀତିର ପ୍ରଭାବ ତାଙ୍କ ସାମରିକ ବିଭାଗରେ କିଭଳି ଅନୁଭୂତ ହୋଇଥିଲା? ଉତ୍ତର, କ୍ରମେ ଦୁର୍ବଳ କରିଦେଇଥିଲା। ପ୍ରଶ୍ନ 18, କେଉଁ ଶିଳାଲେଖରେ ଅଶୋକ ପ୍ରଜାମାନଙ୍କର ସୁଖ କାମନା କରିଥିଲେ? ଉତ୍ତର, ଶିଳାଲେଖ 6। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ କଳିଙ୍ଗ ଯୁଦ୍ଧ ପରେ ଅଶୋକ ବ୍ରାହ୍ମଣମାନଙ୍କ ରୋଷର ଶିକାର ହୋଇଥିଲେ? ଉତ୍ତର, ସେ ପଶୁ ବଳିର ବିରୋଧ କରିଥିବା କାରଣରୁ। ପ୍ରଶ୍ନ 20, ଅଶୋକଙ୍କର ସାମ୍ରାଜ୍ୟରେ ବ୍ରାହ୍ମଣ ପୁରୋହିତମାନେ କେଉଁମାନଙ୍କୁ ବିରୋଧ କରିଥିଲେ? ଉତ୍ତର, ଧର୍ମ ମହାମାତ୍ରମାନଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।